ବହୁତ ଦିନ ପରେ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରି ଆସିଛି, ଯୋଉଟା ପାଇଁ ସିଦ୍ଧାର୍ଥ ମ୍ୟୁଜିକ୍, ସୀତାରାମ ସାର୍ ଆଉ ସୁଶାନ୍ତ ମଣି ସାର୍ଙ୍କର କମ୍ବୋ ଆଗରୁ ହିଁ ହିଟ୍। ତ ଆଶା କରୁଛି ଯେ ଏଇଟାକୁ ବି ସେତିକି ଭଲ ପାଇବା ମିଳିବ।
ସିଦ୍ଧାର୍ଥ ମ୍ୟୁଜିକରେ ସିନେମା ମାନେ ବଡ଼ ହିଟ୍।
ନିଶ୍ଚିତ ଭାବରେ। ଆମେ ମାନେ ଛୁଆବେଳୁ ଦେଖିଛୁ ଯେ ଚ୍ୟାନେଲ ଖୋଲିଲା ମାନେ ସିଦ୍ଧାର୍ଥ ଚ୍ୟାନେଲ ସବୁବେଳେ ଗୀତ ବାଜୁଥିବ, ଯୋଉଟା ସେତେବେଳେ ସାର୍ଥକ ଥିଲା। ତ ଏବେ ସିଦ୍ଧାର୍ଥରେ ମଧ୍ୟ ମାନେ ଏତେ ବଢ଼ିଆ ପ୍ରମୋସନାଲ ଷ୍ଟ୍ରାଟେଜି, ଯୋଉଥିପାଇଁ ଆମେ ତାଙ୍କୁ ବ୍ଲାଇଣ୍ଡଲି ଟ୍ରଷ୍ଟ କରିଛୁ ଟିମ୍କୁ। କହିଲେ କି ଗୀତ ହିଟ୍ ହେଇଛି ଛିରେ ନନି, ତ ଗୀତକୁ ନେଇକି ଗୋଟେ ଫିଲ୍ମଟେ ବନା ହେଲା, ତିଆରି କରାହେଲା ସ୍କ୍ରିପ୍ଟ। ତ ତାଙ୍କର ଭିଜନକୁ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିଛୁ। ଆଣ୍ଡ ସେଇ ଗୋଟେ ପୁରୁଣା ଏରାର ଲଭ୍ ଷ୍ଟୋରି, ଯେଉଁଥିରେ କି ଫୋନ୍ ୟୁଜ୍ ହେଇନି, ହ୍ୱାଟ୍ସଆପ୍ ୟୁଜ୍ ହେଇନି, ଆଉ ସେ ଯେଉଁ ଚିଠି ଲେଖା ଚାହାଣୀରେ ଗୋଟେ ସିମ୍ପଲ୍ ଟଚ୍ର ବି କେତେ ଇମ୍ପୋର୍ଟାନ୍ସ ସେଇ ସମୟର ଭଲ ପାଇବାକୁ ଦେଖାଯାଇଛି। ଏବଂ ତା ଭିତରେ ମଧ୍ୟ କିଛି ବ୍ଲେଣ୍ଡ ଅଛି ଆଜିକା ଜେନେରେସନର। ତ କୋରାପୁଟ ଲାଙ୍ଗୁଏଜର ବି ଗୋଟେ ବ୍ଲେଣ୍ଡ ଅଛି, ଯେଉଁଟାକି ଚିରେନନି ଯେହେତୁ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର କୋରାପୁଟର ହିଁ ବେସ୍ଡ ସଙ୍ଗ, ତ ଲାଙ୍ଗୁଏଜ ବି କିଛି ମାତ୍ରାରେ କୋରାପୁଟିଆ ରହିଛି।
ଯୋଉ କହିଲେ ପୁରୁଣା ଏରାରେ ମୋବାଇଲ ଆଉ ୟୁଜ୍ ହଉନଥିଲା, କେବଳ ମାନେ ଚିଠିରେ ହିଁ ଭଲ ପାଇବା ହଉଥିଲା, ଯଦି ଏବେ ଏମିତି ହୁଅନ୍ତା?
ଏବେ ଏମିତି ହେଲେ ବହୁତ ଭଲ ହୁଅନ୍ତା। ସେତେବେଳେ ଗୋଟେ ଯୋଉ ପିଓରିଟି ଥିଲା, ଏସେନ୍ସଟା ଯୋଉ ଭଲ ପାଇବାର ଥିଲା, ସେଟା ରହୁଥିଲା, ଷ୍ଟେ କରୁଥିଲା ବହୁତ ଲଙ୍ଗ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ। ଇନଫ୍ୟାକ୍ଟ ବହୁତ ପିଓର ଥିଲା ସେତେବେଳେ ଭଲ ପାଇବାଟା।
ଲାଗୁଛି ଯୋଉ ଫୋନର ଜମାନା ହେଇଗଲା, ଇଣ୍ଟରନେଟ ସେ ଲଭଟା ସଷ୍ଟେନ୍ କରୁନି?
ଇଜି ହେଇଯାଇଛି ବହୁତ ସମୟଟା, ମାନେ ସେ ଯୋଉ ପ୍ୟୁରିଟିଟା ମେ ବି ଆଗ ଭଳିଆ ନଥାଇପାରେ, ବଟ୍ ଅଗେନ୍ ଏମିତି ସିନେମା ଆସୁଛି ସବୁ, ଯୋଉଟାକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି।
ଶିବାନୀ, ଆପଣ କୋରାପୁଟ ଲାଙ୍ଗୁଏଜରେ କିଛି କହିପାରିବେ ଯଦି?
ମାନେ ସବୁ ଛୋଟ ଛୋଟ ଡାଇଲଗ ଗୁଡ଼ିକ, ବଟ୍ ଷ୍ଟିଲ୍ ବହୁତ ସ୍ୱିଟ୍ ଲାଙ୍ଗୁଏଜ ଅଛି। କିଛିଟା ୱାର୍ଡସ୍ ଆମେ ସ୍କିପ୍ କରୁଛୁ, ଯୋଉଠି ଯେହେତୁ ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ସିନେମାଟି ତିଆରି ହେଇଛି, ତେଣୁ ସମସ୍ତେ ବୁଝିପାରିଲା ଭଳି ୱାର୍ଡସ୍ ୟୁଜ୍ କରିଛୁ। ଷ୍ଟିଲ୍ ଗୋଟେ ଡାଇଲଗ ଅଛି, "ତମେ ମଦ ପିଇଛ?" ଏଇଟା ଗୋଟେ ଟ୍ରେଲରରେ ଥିଲା। ଲମ୍ବା ଡାଇଲଗ ଅଛି, "ମୁଇଁ ଜାଣିଛି ଯାହା ହଉଛି ଭୁଲ ହଉଛି, ହେଲେ ମୁଇଁ ତମକୁ ଛାଡ଼ିକି ରହିପାରିବିନି।"
ମ୍ୟାଡ଼ାମ, ଶୈଳେନ୍ଦ୍ର ସାଙ୍ଗରେ କେମିଷ୍ଟ୍ରି କେମିତି ରହିଲା?
ଶୈଳେନ୍ଦ୍ରଙ୍କ ସହିତ ଏଇଟା ସେକେଣ୍ଡ ଟାଇମ୍ ସ୍କ୍ରିନ୍ ସେୟାର କରିଛି। ଫାର୍ଷ୍ଟ ଟାଇମ୍ ଗୁଡୁ ଗ୍ୟାଙ୍ଗଷ୍ଟରରେ କରିଥିଲୁ ଆଣ୍ଡ ଏଥରକ ବହୁତ ଗୋଟେ ଅଲଗା ଫ୍ଲେଭର, ଅଲଗା ଟେଷ୍ଟକୁ ନେଇକି, ସେ ଯେଉଁ ଦେଶିଆ ଛୁଙ୍କକୁ ନେଇକି ଗୋଟେ ସିନେମାଟେ ଆସିଛି ଛିରେନନି। ଏବଂ ଗୁଡୁ ଗ୍ୟାଙ୍ଗଷ୍ଟରକୁ 2 ବର୍ଷ ଅଲରେଡ଼ି ହେଇସାରିଛି, ତ ଏବେ ଆହୁରି ବହୁତ ଭଲ ଫ୍ରେଣ୍ଡସିପ୍, ତ ୱାର୍କ ମାନେ କାମ କରିବା ପାଇଁ ଆହୁରି ସୁବିଧା ହେଲା।
ମ୍ୟାଡ଼ାମ, ଗୀତ ଗୋଟେ ଚିରେ ଗୀତ ତ ଆପଣ ଶୁଣିଥିବେ, ଅତି ଭାଇରାଲ ଗୀତ ସେ ଗୀତର
ସମସ୍ତେ ଶୁଣିଛନ୍ତି ସେ ଗୀତ। ଆମେ ପ୍ରମୋସନ ଗଲା ବେଳକୁ ଆଉ କହିବାକୁ ପଡ଼ିଲାନି ଯେ କ'ଣ ପାଇଁ ଆସିଛୁ ପ୍ରମୋସନ କରିବା ପାଇଁ। କାଲି ହିଁ ଆମେ ଯାଇଥିଲୁ ବ୍ରହ୍ମପୁର, ଆଉ ସବୁ ଛୁଆମାନେ ମିଶିକି ଛିରେ ନନି ନିଜେ ନିଜେ ହିଁ ଗାଇଦେଲେ। ତ ଆଉ ସବୁ ଗୀତକୁ ବି ବହୁତ ସାରା ଭଲ ପାଇବା ମିଳିଛି, ଯେମିତିକି ପାଣି ମାରିଦେଲା ଝାଇଁ।
ଆପଣଙ୍କ ମୁହଁରୁ ଟିକେ ନେବୁ, ଆପଣଙ୍କ ମୁହଁରୁ ଟିକେ ନେବୁ।
ମୁଁ ସେଇ ପାଣି ମାରିଦେଲା ଝାଇଁରୁ ହିଁ ସବୁଠି ଗାଉଛି ଗୋଟେ ଲାଇନ୍, ସେଇଟା ହିଁ ଟିକେ କରିଦଉଛି। ଆଖି ମାରି ଡାକିଦେଲା ମୁଚକି ଦେଲି ରେ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ, ପାଣି ମାରିଦେଲା ଛାଇ ରେ ପିଲା, ପାଣି ମାରିଦେଲା ଛାଇ।
Thank you, thank you, thank you so much.